ପ୍ରଶ୍ନ ରହିବ, ଏ ନିର୍ବାଚନୀ ପ୍ରଚାରରେ ଆମେ ଦେଖିଲେ ଅନେକ ଆରୋପ ପ୍ରତ୍ୟାରୋପ, ଜବାବ ପ୍ରତିଜବାବ, ଏସବୁ ଭିତରେ ଜନତା ବାସ୍ତବରେ କାହା କଥାକୁ ଗୁରୁତ୍ୱ ଦେଇପାରନ୍ତି ବା ଜନତାଙ୍କ ଉପରେ ଏସବୁ ଭାଷଣବାଜିର କୌଣସି ବଡ଼ ପ୍ରଭାବ ପଡ଼ିପାରେ କି? ଏ ଦିଗକୁ ଯେତେବେଳେ ଆପଣ ବିଶ୍ଳେଷଣ କରନ୍ତି, ଆପଣଙ୍କ ମନରେ କ'ଣ ସବୁ ଆସେ?
ନାଇଁ, ଗୋଟେ ଦେଖନ୍ତୁ, ଏଇ ଯେଉଁ ନିର୍ବାଚନରେ ଯେଉଁ ସଭା ହୁଏ, ରାଲି ହୁଏ, ୟାର ସବୁଠୁ ବଡ଼ ପ୍ରଭାବ ଥାଏ ଦଳର କର୍ମୀ ଆଉ ସମର୍ଥକମାନଙ୍କୁ ସେ ଅଞ୍ଚଳରେ ମୋବିଲାଇଜ୍ କରିବା। ସେମାନେ ମୋବିଲାଇଜ୍ ହୁଅନ୍ତି ଯେ ଯେଉଁ ଭାବରେ କେତେ ଲୋକଙ୍କୁ ଆପଣ ମୋବିଲାଇଜ୍ କରିପାରୁଛନ୍ତି ଏବଂ ଯେତେବେଳେ ଆପଣ ମୋବିଲାଇଜ୍ କରି କାହିଁକି ଜଣଙ୍କ ନାଁରେ ଆଣିବେ, କାହା ନାଁରେ ଆଣିବେ, ଯେମିତି ପ୍ରଧାନମନ୍ତ୍ରୀ ଆସିଲେ, ଅମିତ ଶାହ ଆସିଲେ, ନଡ୍ଡା ଆସିଲେ, ମୋବିଲାଇଜେସନ୍ ହେଲା। ଏ ମୋବିଲାଇଜେସନ୍ ବେଳେ ଏମାନେ ଯେଉଁ କଥା କୁହନ୍ତି ତା ଭିତରୁ ଯେଉଁଟା ଲୋକଙ୍କ ଭିତରେ ବିଶେଷ ଭାବରେ ମାନେ ଲୋକଙ୍କୁ କନେକ୍ଟ କରୁଥିବ, ଯେଉଁ ଶବ୍ଦ ଗୁଡ଼ିକ, ଯେଉଁ ବାକ୍ୟ ଗୁଡ଼ିକ ସେମାନେ ଘରକୁ ନେଇକି ଫେରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ରାଲି ଜରିଆରେ ଦେଖନ୍ତୁ, ଯେଉଁ ଦଳ ଯେଉଁ ସଂଗଠନ ପକ୍ଷରୁ ଯେତେ ଅଧିକା ରାଲି ହେଉଛି, ମାନେ ସେତେ ଅଧିକା ମୋବିଲାଇଜେସନ୍ ହେଉଛି। ବିଜେଡ଼ିର ଆପଣ ଦେଖନ୍ତୁ, ବିଜେଡ଼ି ରାଲି ଯେଉଁଠି ନବୀନ ପଟ୍ଟନାୟକ ଭାଷଣ ଦେବା, ନବୀନ ପଟ୍ଟନାୟକ ଭାଷଣ ଦିଅନ୍ତି ନାହିଁ, ସେ ଯାହା କହନ୍ତି ଅଳ୍ପ ଶବ୍ଦରେ କୁହନ୍ତି, ସେଇଥିରେ ମଧ୍ୟ ପ୍ରତି ନିର୍ବାଚନ ସେ ଜିଣନ୍ତି। ତେଣୁ ଭାଷଣ ଦ୍ୱାରା ଯେ ନିର୍ବାଚନ ଲୋକମାନଙ୍କୁ ପ୍ରଭାବିତ କରୁଛନ୍ତି ତା ନୁହେଁ, ତାଙ୍କ କାର୍ଯ୍ୟ ଜରିଆରେ ସେ ଲୋକକୁ ପ୍ରଭାବିତ କରନ୍ତି, କମ୍ କଥାରେ ମଧ୍ୟ ପ୍ରଭାବିତ କରନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଯିବା ଦରକାର, କିନ୍ତୁ ସମସ୍ତେ ଚାହାନ୍ତି ମୁଖ୍ୟମନ୍ତ୍ରୀ ଆସିବା ମାନେ ଦଳର କର୍ମୀ ଏବଂ ସମର୍ଥକମାନେ ମୋବିଲାଇଜ୍ ରୁହନ୍ତି। ଗୋଟେ ଅଞ୍ଚଳ ଯଦି ମୋବିଲାଇଜ୍ ହେଇଗଲେ, ଗୋଟେ ସଭାରେ 50,000 ଲୋକ ହେଇଗଲେ, ଆପଣ ଭାବନ୍ତୁ କେତେ ବଡ଼ ଇଫେକ୍ଟ ତାର ହେଇଯାଉଛି। ମୁଖ୍ୟମନ୍ତ୍ରୀ ଯେଉଁ କେତୋଟି ଶବ୍ଦ କୁହନ୍ତି ତାକୁ ଲୋକ ଧରିକି ଯାଆନ୍ତି, ସେଇ କଥା ଗାଁରେ କହନ୍ତି, କଥା ହୁଏ। ତାପରେ ତାଙ୍କ କର୍ମୀ ଅଛନ୍ତି, ସଂଗଠନ ଅଛନ୍ତି ତୃଣମୂଳ ସ୍ତରରେ, ସେମାନେ ମୁଖ୍ୟ କାମ ସେଇମାନେ କରନ୍ତି। ଏଥିରେ ଯେତେ ଯାହା ପ୍ରଚାର ହେଲେ ବି 50% କାମ ଦଳର କର୍ମୀମାନେ ହିଁ ତୃଣମୂଳ ସ୍ତରରେ କରନ୍ତି। ଲୋକମାନଙ୍କୁ ଭୋଟ କେନ୍ଦ୍ରକୁ ଆଣିକି ଭୋଟ ଦେବା, ଏଇ ଯେଉଁ କାର୍ଯ୍ୟ କର୍ମୀମାନେ ହିଁ କରନ୍ତି। କିନ୍ତୁ ଗୋଟେ ମାହୋଲ ତ ସୃଷ୍ଟି ହେଲେ, ଏ ମାହୋଲଟା ସୃଷ୍ଟି କରିବ କିଏ? ଏଇ ରାଲି ଜରିଆରେ ମାହୋଲ ସୃଷ୍ଟି ହୁଏ। ଏବଂ ତାହା ହିଁ କଂଗ୍ରେସର, କାହିଁକି ଆପଣ ଭାବୁଛନ୍ତି କଂଗ୍ରେସର ନାଁପତ୍ର ବହୁତ ଆକର୍ଷଣକାରୀ, କିନ୍ତୁ କଂଗ୍ରେସର ଏଇଥର ପ୍ରଚାର ଅଭିଯାନଟା ବହୁତ କମ୍ ହେଇଥିବାରୁ ସେ ତାଙ୍କ ତରଫରୁ କୌଣସି ବଡ଼ ମାହୋଲ ସୃଷ୍ଟି କରିପାରିଲେ ନାହିଁ। ଯଦିଓ କଂଗ୍ରେସର କେତେକ ବିଧାୟକ ପ୍ରାର୍ଥୀ ଅଛନ୍ତି, ବହୁତ ଦମଦାର, ଭଲ କରିପାରନ୍ତି, ଇଭିନ୍ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ କରିପାରନ୍ତି, କିନ୍ତୁ କଂଗ୍ରେସ ସେ ମାହୋଲଟା କରିପାରିନି। ଆଜି ରାହୁଲ ଗାନ୍ଧୀ ଆସିଥିଲେ, ଗତକାଲି ଖାର୍ଗେଜୀ ଆସିଥିଲେ, କିନ୍ତୁ ସେମାନେ ଯଦି ଆଉ 10ଟା ରାଲି କରିଥାନ୍ତେ ତାହେଲେ ତାଙ୍କର ମୋବିଲାଇଜେସନ୍ ଅଧିକା ହେଇଥାନ୍ତା, ସେଟା ସେ କରିପାରିନାହାନ୍ତି। ତ ଏଇଟା ରାଲି ଜରିଆରେ ହୁଏ ମୋବିଲାଇଜେସନ୍। ଏବଂ ଯେହେତୁ ନବୀନ ପଟ୍ଟନାୟକ ସବୁ ଜାଗାକୁ ଯାଇପାରୁନାହାନ୍ତି, ତାଙ୍କ ତରଫରୁ ଭିକେ ପାଣ୍ଡିଆନ ଗଲେ, କିନ୍ତୁ ଭିକେ ପାଣ୍ଡିଆନ ପଲିଟିକାଲ ଅଥରିଟି ଭାବରେ ନୁହଁ, ସେ ନବୀନ ପଟ୍ଟନାୟକଙ୍କର ଜଣେ ବିଶ୍ୱସ୍ତ ଭାବରେ ତାଙ୍କୁ ଗ୍ରହଣ କରାଯାଉଛି ଏବଂ ସେଇ ହିସାବରେ ଯାହା କହୁଛନ୍ତି। କିନ୍ତୁ ଭିକେ ପାଣ୍ଡିଆନଙ୍କ ଦ୍ୱାରା କ୍ୟାଡର ମୋବିଲାଇଜେସନ୍ ହେଉଛି, କିନ୍ତୁ କ୍ୟାଡର ମୋବିଲାଇଜେସନରେ ସେଇ ଏଫେକ୍ଟ ହେବ ନାହିଁ ଯାହା ନବୀନ ପଟ୍ଟନାୟକଙ୍କ ରୋଡ ଶୋ ବା ମିଟିଂ ଦ୍ୱାରା ହେବ, ଯେଉଁ ଉତ୍ସାହ ଆସିବ।
ଆଜ୍ଞା, ଅର୍ଥାତ୍ ରାଲି, ସଭା, ସମାବେଶ ଦ୍ୱାରା ଗୋଟେ ମାହୋଲ ବା ଗୋଟେ ପରିବେଶ, ଗୋଟେ ହାୱା ସୃଷ୍ଟି କରାଯାଇପାରେ, କିନ୍ତୁ କାର୍ଯ୍ୟ ଏବଂ କଥା ଏହାର ଗୋଟିଏ ବଡ଼ ପ୍ରଭାବ ରହିଥାଏ, ଯାହା ଆପଣ କହୁଥିଲେ। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଯେତେବେଳେ ନେତା ଭାଷଣବାଜି କରୁଛନ୍ତି, ବିଭିନ୍ନ କଥା କହୁଛନ୍ତି, ତାର ପ୍ରଭାବ ଭୋଟରଙ୍କ ଉପରେ ଅଧିକ ପଡ଼ିଥାଏ ନା ଭୋଟର ଗୋଟେ ମାଇଣ୍ଡସେଟ୍ରେ ହିଁ ବର୍ଷାଧିକ କାଳ ହେଲା ରହି ଆସିଥାନ୍ତି, ସେଇ ମାଇଣ୍ଡସେଟ୍ ସହିତ ହିଁ ଯାଆନ୍ତି?
ବିଭୁ, ଓଡ଼ିଆରେ ଗୋଟେ କଥା ଅଛି, କୁହା ତୁଣ୍ଡ ଆଉ ବୁହା ପାଣି। ଆପଣ ଜାଣିଛନ୍ତି ମହାନଦୀରେ କେତେ ପାଣି ବୋହିଲାଣି ଏବଂ ବୋହି ଯାଉଛି, ତାର କିଛି ହିସାବ ନାହିଁ। ଠିକ୍ ସେହିଭଳି ଭାବରେ କେତେ ନିର୍ବାଚନ ଗଲାଣି ଏବଂ କେତେ କେତେ ଆରୋପ ପ୍ରତ୍ୟାରୋପ ହେଇଛି, ତାକୁ ହୁଏତ ନେତାମାନେ ପରବର୍ତ୍ତୀ ସମୟରେ ମନେ ରଖନ୍ତି ନାହିଁ। ଆପଣ ଆମର ଏଇ ନିର୍ବାଚନରେ ପୁରା ଦେଖିଲେ, ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମର ପ୍ରଣବ ବଳବନ୍ତରାୟ ଏବଂ ଧର୍ମେନ୍ଦ୍ର ପ୍ରଧାନ କୋଳାକୋଳି ହେଲେ ଏବଂ ସାମ୍ବାଦିକମାନେ ପ୍ରଶ୍ନ କଲେ ଯେ ଆପଣମାନେ ଏମିତି ଗାଳି କରାକରି ହେଉଛନ୍ତି, ପୁଣି ଦୁଇ ଜଣ କୋଳାକୋଳି ହେଉଛନ୍ତି, ଏଇଟା କ'ଣ? ସିଏ ବୁଝେଇଦେଲେ କିରେ କ'ଣ ଆମେ ନେତା ବୋଲି ଆମର ବ୍ୟକ୍ତିଗତ ସମ୍ପର୍କ କିଛି ନାହିଁ, ଆମର ପାରିବାରିକ ସମ୍ପର୍କ କିଛି ନାହିଁ, ଆମ ପିଲା ତାଙ୍କ ପିଲା ଏକାଠି ସ୍କୁଲକୁ ଯାଉନାହାନ୍ତି, ଆମର ବ୍ୟବସାୟିକ କ'ଣ କାରବାର ଭିତରେ ହେଉନାହିଁ, ସବୁ କଥା ହେଉଛି। କିନ୍ତୁ ନିଷ୍ଠୁର ସତ୍ୟଟି ହେଉଛି ଆମେ ଲୋକଙ୍କ ପାଖରେ କେତେ ଡ୍ରାମାବାଜି କରିପାରିବା, କେତେ ଜଣେ ଜଣକୁ ଗାଳି କରିପାରିବା ଏବଂ ଲୋକକୁ କେତେ ଅଶିକ୍ଷିତ ଏବଂ ଜୁମଲା ବନେଇକି କେତେ ରଖିପାରିବା, ଏହି ପ୍ରକାର କଥାଟି ହେଉଛି। ଯାହା ସାର୍ କହିଲେ, ରବି ସାର୍ କହିଲେ, ହଁ, ଗୋଟେ ମାହୋଲ ତିଆରି ହେବ। କିନ୍ତୁ ୟାର ଯଦି ମୁଁ ନିଷ୍ଠୁର ସତ୍ୟ କଥା ତାହା ଯାହା କହିବି ତାହା ହୁଏତ ନିଷ୍ଠୁର ହୋଇପାରେ, ତାହା ହେଉଛି ଯେ ଲୋକେ ଏବେ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ହେଉ ବା ଆମର ସୋସିଆଲ ମିଡ଼ିଆ ହେଉ, ଇଏ କଥା ଏକଥା ନଥିଲା। ଏବେ ଯେଉଁଭଳି ଭାବରେ ଏସବୁ କଥା ଧୀରେ ଧୀରେ ପରିବ୍ୟାପ୍ତ ହେଲାଣି, କାଲି ସକାଳେ ଲେଖାଶ୍ରୀ ସାମନ୍ତସିଂହାର ବିଜୁ ପଟ୍ଟନାୟକଙ୍କ ପୁଅର ଅଜସ୍ର ଗାଳି କରୁଥିଲେ ନବୀନ ବାବୁଙ୍କର, 24 ଘଣ୍ଟା ପରେ ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ। ଏ କଥା କ'ଣ ଲୋକ ଏତେ ହଠାତ୍ ଭୁଲିଗଲେ ହୃଦୟରୁ? ତେଣୁ ଆପଣ ଯେଉଁ କହୁଛନ୍ତି, ମୁଁ ସେଥିପାଇଁ କହୁଛି ଯେ ଇଏ କଥାର କିଛି ଅର୍ଥ ନାହିଁ ଯେ ମାନେ ଏ ଗାଳି ମନ୍ଦ ହେବ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବାବଦରେ କହିବାକୁ ଚାହୁଁଛି। ମୁଁ ଅନେକ ଅନ୍ୟାୟ ଅନୀତି ଏବଂ ବ୍ୟବସାୟିକ ଅନ୍ୟାୟ ଅନୀତିକୁ ଆପଣଙ୍କୁ ସମର୍ଥନ ଦେବି ଏବଂ ଆପଣଙ୍କର ବ୍ୟବସାୟିକ ସଫଳତା ଆଣିଦେବି, ଆପଣଙ୍କୁ ସ୍ଥିର ସରକାର କରାଇଦେବି, କିନ୍ତୁ ଖାଲି ଏତିକି କହିବି ଯେ ଲୋକଙ୍କ ସାମ୍ନାରେ ମୁଁ ତୁମକୁ ଗାଳି କରିବି, ତାହେଲେ କ'ଣ ଅସୁବିଧା ହେଇଯିବ? ଏଥିରେ କ'ଣ ଅସୁବିଧା ହେଇଯିବ ମୋତେ କୁହନ୍ତୁ? ଅସୁବିଧା ହେବନି। ତାଙ୍କର ପୁଣି ପରିସ୍ଥିତି ଦେଖିକି ବିଜୁ ଜନତା ଦଳ ତାର ନିଷ୍ପତ୍ତି ନେବେ। ଭାରତୀୟ ଜନତା
ଏଗୁଡ଼ା ତ ତାହେଲେ ବୁଝାମଣାର ଗୋଟେ ସ୍ତର ବା ସ୍ତରକୁ ବୁଝାଉଛି।
ହଁ ନାଇଁ, ଏଇ ଯେଉଁ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ କହିଲି ପରା, ଆପଣଙ୍କର ଯେତେବେଳେ 4-6 ମାସ ତଳେ ମାନେ ଗୃହମନ୍ତ୍ରୀ ଅମିତ ଶାହ ଆସିଥିଲେ, ସିଏ ଆଙ୍କ ସାଙ୍ଗରେ ଭିକେ ପାଣ୍ଡିଆନଙ୍କ ସାଙ୍ଗରେ ଆଲୋଚନା ରୁଦ୍ଧଦ୍ୱାର କରିଥିଲେ ନା ନାହିଁ? ତାହେଲେ ଏବେ ଭିକେ ପାଣ୍ଡିଆନଙ୍କ ସାଙ୍ଗରେ ଯେଉଁ ମାନେ ତାଙ୍କର ଯେଉଁ ଆରୋପ କରୁଛନ୍ତି, ସେ କଥା ମାନେ ନର କଥା ନାରାୟଣକୁ ଜଣା। ଆପଣ ବୁଝିପାରୁଥିବେ ମୁଁ ଯାହା କହୁଛି, ଲୋକମାନେ ବି ବୁଝିପାରିଛନ୍ତି ଯେ ଭିକେ ପାଣ୍ଡିଆନଙ୍କ ସାଙ୍ଗରେ ତ ଗୃହମନ୍ତ୍ରୀ ବସିକି ନିଭୃତ ଆଲୋଚନା କଲେ, ପୁଣି ପରବର୍ତ୍ତୀ ସମୟରେ ଅଶ୍ୱିନୀ ବୈଷ୍ଣବ ଗଲେ, ମାନେ କେନ୍ଦ୍ରମନ୍ତ୍ରୀ ହେଲେ ମାତ୍ର 2 ମାସ ତଳେ, ପୁଣି ଆଜି ଆସିକି ବିଚ୍ ବଜାରରେ ଜନସଭାରେ ଗାଳିମନ୍ଦ କରୁଛନ୍ତି। ଆସନ୍ତା 10 ତାରିଖରେ ପ୍ରଧାନମନ୍ତ୍ରୀ କହିଦେଉଛନ୍ତି ଶପଥ ନେବେ ମାନେ ଭାରତୀୟ ଜନତା ପାର୍ଟିର ନେତା, ଏପଟେ ନବୀନ ବାବୁ ଶପଥ ପାଠ ପାଇଁ ତାଙ୍କ ନେତାମାନେ କହିସାରିଲେଣି। ତ ଇଏ ସବୁ ଯାହା ଚାଲିଛି, ମାନେ ଅଭିନେତା ମାନେ ଭଲ ଡ୍ରାମା କରିପାରନ୍ତି, କିନ୍ତୁ ନେତାମାନେ ଯେ ଏତେ ସୁନ୍ଦର ଡ୍ରାମା କରିପାରୁଛନ୍ତି ତାହା ଏଥର ଓଡ଼ିଶାରେ ଦେଖିବାକୁ ପଡ଼ିଲା। ଏଥର କିଛି ନାହିଁ, ମାନେ ମୋଦି ହାୱା ନାହିଁ କି ନବୀନ ହାୱା ନାହିଁ, ଏଥରିକା ହାୱା ଲୋକମାନେ ସବୁ ଜାଣିଯାଇଛନ୍ତି ଯେ ତମେ ସେଠି ଆମେ ଏଠି, ଆମେ ଭାବି ଭାବିକି ଆମେ ଦବୁ।
ଆଜ୍ଞା, ଅର୍ଥାତ୍ ଜନତା ସବୁ ବୁଝୁଛନ୍ତି, ନେତା କ'ଣ କହୁଛନ୍ତି, ନେତା କ'ଣ କରୁଛନ୍ତି, ତାର ହିସାବ ମଧ୍ୟ ରଖୁଛନ୍ତି ଜନତା ଏବଂ ତାକୁ ଆଧାର କରି ଜନତା ହୁଏତ ଜବାବ ଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଦେଖୁଛେ ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଯେଉଁଠି ନିର୍ବାଚନ ହେବ, ଆଜି ପ୍ରଚାରର ଥିଲା ଶେଷ ଦିନ। ସେଠାକାର ମାହୋଲ କ'ଣ ଥିଲା, ଶେଷ ଦିନ ପ୍ରଚାରରେ କିଏ କେତେ କସରତ କରିଛି, ପରିଶ୍ରମ କରିଛି, ତାର ମଧ୍ୟ ଆମେ ତଥ୍ୟ ନେଇନେବା। ଆମ ସହିତ ସୁମନ୍ତ ସୁନ୍ଦରାୟ, ଯିଏକି ମୟୂରଭଞ୍ଜ କଭରେଜରେ ଅଛନ୍ତି ଏବଂ ସେଠାକାର ନିର୍ବାଚନୀ ବାତାବରଣକୁ ପରଖିବା ପାଇଁ ଚେଷ୍ଟା କରୁଛନ୍ତି, ଆମ ସହିତ ସୁମନ୍ତ ରହୁଛନ୍ତି। ସେଭଳି ବାଲେଶ୍ୱରରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି, ଯିଏକି ସେଠାକାର ପରିବେଶ, ମାହୋଲ ଏବଂ